ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ତାଇକୋଣ୍ଡୋ ସଂଘ ତରଫରୁ ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଆରମ୍ଭ ହୋଇ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ଏକ ରୋଡ୍ ରାଲି ଆୟୋଜିତ ହୋଇଯାଇଛି। ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ରାଲି କରାଯାଇଛି। କୋଲକାତାର ଖୁଦିରାମ ଅନୁଶୀଳନ କେନ୍ଦ୍ର ଇଣ୍ଡୋର ଷ୍ଟାଡିୟମଠାରେ ଗତ ଡିସେମ୍ବର 26ରୁ 28 ତାରିଖ 2024 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ସେଠାରେ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ଶ୍ରେଷ୍ଠ କୌଶଳ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ ଆନ୍ତର୍ଜାତୀୟ ସ୍ତରରେ 5 ଜଣ ସୁବର୍ଣ୍ଣ ପଦକ ପାଇଥିବା ବେଳେ ରୌପ୍ୟ ପଦକ 5 ଜଣ, କାଂସ୍ୟ ପଦକ 6 ଜଣ ପାଇ ବ୍ରହ୍ମପୁର ପାଇଁ ଗୌରବ ଆଣିଛନ୍ତି। କଲିକତାର ଶ୍ରୀ ବିଶୁଦ୍ଧାନନ୍ଦ ସରସ୍ୱତୀ ବିଦ୍ୟାଳୟରେ 27ରୁ 29 ଡିସେମ୍ବର 2024 ଯାଏଁ ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଉକ୍ତ ଜାତୀୟ ସ୍ତରରେ ସୁବର୍ଣ୍ଣ ପଦକ 15 ଜଣ, ରୌପ୍ୟ ପଦକ 2 ଜଣ ଓ କାଂସ୍ୟ ପଦକ 2 ଜଣ ହାସଲ କରିଛନ୍ତି। ଉକ୍ତ ଅବସରକୁ ସଂଘର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ମୁନି ଓ ଯୁଗ୍ମ ସମ୍ପାଦକ ଶ୍ରୀ ଲିଙ୍ଗରାଜ ସାହୁ ଉପସ୍ଥିତ ହୋଇ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। କୋଚ୍ ଟି ଦିଲୀପ କୁମାର, ସୋନୁ ମହାରଣା, ବିନାୟକ ନାହକ, ଅରୁଣ କୁମାର ନାୟକ ଏବଂ ମ୍ୟାନେଜର ମିସ୍ ଜୟନ୍ତୀ ପ୍ରମୁଖ ନିଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରତିପାଦିତ କରିଥିଲେ। ଟାଇକୋଣ୍ଡ ଆସୋସିଏସନର ପ୍ରଶିକ୍ଷକ ତଥା ସମ୍ପାଦକ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ଆଉ ସେକ୍ରେଟାରୀ ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର।
କ'ଣ ପାଇଁ ରାଲି କରିଥିଲେ ଆଉ?
ଆଜିର ଯେଉଁ ଏଇ ରାଲି କରାଯାଇଥିଲା, ଆମର ଡିସେମ୍ବର 27, 28, 29 ଆଉ 26, 27, 28 ଦୁଇଟା ମ୍ୟାଚ୍ ହେଇଥିଲା। ଗୋଟେ ଇଣ୍ଟରନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଆଉ ଗୋଟେ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା କାଲକାଟାଠାରେ। ସେଥିରେ ଆମର ଇଣ୍ଟରନ୍ୟାସନାଲରେ 17ଟା ପିଲା ପାର୍ଟିସିପେଟ୍ କରିଥିଲେ ଆଉ ଆମର ନ୍ୟାସନାଲରେ 16ଟା ପିଲା ପାର୍ଟିସିପେଟ୍ କରିଥିଲେ। ପ୍ରାୟ ଆମର ଗୋଲ୍ଡ ମେଡ଼ାଲ ସବୁ ଟୋଟାଲ୍ ମିଶାଇଲେ ପାଖାପାଖି 23 ଗୋଲ୍ଡ ମେଡ଼ାଲ ଆସିଛି ଆଉ ସିଲଭର ମେଡ଼ାଲ ମଧ୍ୟ ଆଠଟା ସିଲଭର ମେଡ଼ାଲ ଆସିଛି ଆଉ ବ୍ରୋଞ୍ଜ ମେଡ଼ାଲ ତିନିଟା ଆସିଛି। ତ ଏଇଥିରେ ସମସ୍ତେ ସବୁ ପ୍ୟାରେଣ୍ଟସ୍ଙ୍କର ବହୁତ ଅବଦାନ ରହିଛି। ପିଲାମାନଙ୍କ କଷ୍ଟ କରୁଛନ୍ତି, କୋଚ୍ ମାନେ ମଧ୍ୟ କଷ୍ଟ କରୁଛନ୍ତି। ଆଜି ସେଥିପାଇଁ ଆଜି ସଫଳତା ପାଇଛୁ। ସେଥିପାଇଁ ଏବେ ବହୁତ ଭଲ ଅଛି। ଆମେ ଆଶା କରୁଛୁ ଆଗକୁ ମଧ୍ୟ ପିଲାମାନଙ୍କର ପରଫର୍ମାନ୍ସ ଆହୁରି ଭଲ ରହିବ ଆଉ ଆଗକୁ ମଧ୍ୟ ଭଲ ପରଫର୍ମାନ୍ସ ଦେବ।
ମୋ ନାଁ ହେଉଛି ସ୍ୱାତି ରେଡ୍ଡି। ମୁଁ ଖେଳିବାକୁ କୋଲକାତା ଯାଇଥିଲି। ମୁଁ ଫାଷ୍ଟ ପୋଜିସନରେ ଅଛି। ମୁଁ ଗୋଲ୍ଡ ମେଡ଼ାଲ ପାଇଲି ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ସାର୍ ଆଉ ମ୍ୟାଡ଼ାମକୁ ଦେଉଛି ଆଉ ଆମ ପ୍ୟାରେଣ୍ଟସକୁ ଦେଉଛି।
କୋଉ ଷ୍ଟେଟ୍ ସହିତ ତୁମେ ଫାଇଟ୍?
ମୁଁ ରାଜସ୍ଥାନ ତୁଲେ ଖେଳିଛି ଆଉ ପ୍ରଥମ ଥର ମୋର।
ଆଚ୍ଛା, କେମିତି ଯୋଉ ପ୍ରଥମ ଥର ଯୋଉ ଗଲ, ମାନେ କେମିତି ଆପଣଙ୍କୁ ଫିଲ୍ କ'ଣ ଲାଗିଲା? ବାହାରକୁ ଖେଳିବା ପାଇଁ ଯାଇଥିଲ, ପ୍ରଥମ ଥର ପାଇଁ ଯାଇଥିଲ, ଫିଲ୍ କ'ଣ ଲାଗିଲା?
ଡର ଟିକେ ଟିକେ ଲାଗିଲା ସିନା ଖେଳିଲି।
ଆଇଶା ସେଠୀ, କୋଲକାତା। ଫ୍ରେସରରେ ଗୋଲ୍ଡ ଜିତିଛି ଆଉ କ୍ୟୁରୋଗିରେ ବ୍ରୋଞ୍ଜ।
କୋଉ ଷ୍ଟେଟ୍ ସହିତ ଫାଇଟ୍ ଥିଲା?
ଛତିଶଗଡ଼ ଆଣ୍ଡ ଆସାମ।
ଆ ପୂର୍ବରୁ କେବେ ଖେଳିବା ପାଇଁ ଯାଇଥିଲେ ନା ଫାର୍ଷ୍ଟ ଟାଇମ୍ ଯାଇଥିଲେ ଏଇଟା?
ବହୁତ ସାରା ଜିତିଲେଣି।
କେତିକି ଖୁସି ଅଛନ୍ତି?
ବହୁତ।
କ'ଣ କହିବେ, କୋଚଙ୍କର ଶୃଙ୍ଖଳାବଦ୍ଧ ଅନୁଶାସନ, ଶିକ୍ଷା, କ'ଣ କହିବେ ଆପଣ?
ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇ ଦେବି କି ମୋତେ ଏତେ ଟ୍ରେନିଂ ଦେଲେ ଆଣ୍ଡ ମୁଁ ତାଙ୍କ ଦ୍ୱାରା ତାଙ୍କର ନାଁ ଆଉ ମୋ ବାପାଙ୍କ ନାଁ ରୋଶନ କରିବି।
ମୋ ନାଁ ବିଶାଲ କୁମାର ନାୟକ।
ଆଚ୍ଛା, ଇଣ୍ଟରନ୍ୟାସନାଲ ଖେଳିବା ପାଇଁ କୋଉଠିକି ଯାଇଥିଲ?
କୋଲକାତା।
କାହା ସହିତ ଫାଇଟ୍ ଥିଲା?
ମଣିପୁର।
କ'ଣ ମେଡ଼ାଲ ପାଇଛ?
ବ୍ରଞ୍ଜ।
କେତେ ଖୁସି ଅଛ?
ବହୁତ।
କାହାକୁ ଶ୍ରେୟ ଦେବ?
ମମି ବାବା। ଖେଳନ୍ତୁ, ମା ବାପାଙ୍କର ନାମ ରୋଶନ କରନ୍ତୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।